ଶାବର ଶ୍ରୀକ୍ଷେତ୍ର କୋରାପୁଟସ୍ଥିତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର 50 ବର୍ଷ ପୂର୍ତ୍ତି ଅବସରରେ ପାଳିତ ହେଉଥିବା ପଞ୍ଚଦିବସୀୟ ସୁବର୍ଣ୍ଣ ଉତ୍ସବର ସହିତ ଆଜି ସନ୍ଧ୍ୟାରେ ମନ୍ତ୍ରୀ ଜଗନ୍ନାଥ ସାରକା, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ଚକ୍ରଧର ତ୍ରିପାଠୀ ଏବଂ ଜଗନ୍ନାଥ ଚେତନାର ବିଶିଷ୍ଟ ଗବେଷକ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ସମେତ ଅନ୍ୟାନ୍ୟ ଅତିଥିଙ୍କ ଗହଣରେ ଉଦ୍ଘାଟନୀ ଉତ୍ସବ ସମ୍ପନ୍ନ ହୋଇଯାଇଛି। ଶ୍ରୀକ୍ଷେତ୍ର ପୁରୀରୁ ପଣ୍ଡିତ ରଥଶର୍ମାଙ୍କ ଅଧ୍ୟକ୍ଷତାରେ ଆସିଥିବା ପଣ୍ଡିତମାନଙ୍କ ଦ୍ୱାରା ପଞ୍ଚଦିବସୀୟ ମହାଯଜ୍ଞର ଶୁଭାରମ୍ଭ ହେବା ସହ ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ଶୁଭ ଉଦ୍ଘାଟନ କରାଯାଇଛି ବୋଲି ମନ୍ଦିରର ସମ୍ପାଦକ ଜଗବନ୍ଧୁ ସାମଲ ଜଣାଇଛନ୍ତି। ଆଦିବାସୀ ଜଗନ୍ନାଥ ଚେତନା ବିଷୟକୁ ନେଇ ଆୟୋଜିତ ହେଉଥିବା ଆଲୋଚନା ଚକ୍ର ଉତ୍ସବ ପାଳନର ଏକ ବିଶେଷ ଆକର୍ଷଣ ଥିବାବେଳେ ଏହି 2 ଦିନିଆ ଆଲୋଚନା ଚକ୍ରରେ ଜଗନ୍ନାଥ ସଂସ୍କୃତିର ବହୁ ବିଦ୍ୱାନ ଦେଶର ବିଭିନ୍ନ ସ୍ଥାନରୁ ଯୋଗ ଦେଉଛନ୍ତି। ଜଗନ୍ନାଥ ଚେତନା ସଂସ୍କୃତିର ବାର୍ତ୍ତାବହ ସାଜିଛି ଶାବର ଶ୍ରୀକ୍ଷେତ୍ର କୋରାପୁଟର ଜଗନ୍ନାଥ ମନ୍ଦିର ପରିସର। ଏହି ମନ୍ଦିରଟି 1972 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ଏହି ମନ୍ଦିର ସହିତ ଆଦିବାସୀ ସମ୍ପୃକ୍ତ ହୋଇ ମହାପ୍ରଭୁଙ୍କୁ ନିଜର କରିନେଇଥିବା ମନ୍ତ୍ରୀ ଶ୍ରୀ ସାରକା ମତ ରଖିଥିବା ବେଳେ ମନ୍ଦିର ନିର୍ମାଣର ଇତିହାସକୁ ସାଉଁଟି ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏହି ମନ୍ଦିର 50 ବର୍ଷରେ ପହଞ୍ଚିବା ମହାପ୍ରଭୁ ଜଗନ୍ନାଥଙ୍କ ଅପାର କୃପା ବୋଲି ଜଣାଇଛନ୍ତି। ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମନ୍ଦିର ମଧ୍ୟରେ ତିନି ଠାକୁରଙ୍କୁ ଦର୍ଶନ ପୂଜା କରିବା ସହ ଜଗନ୍ନାଥ ଚେତନାର ସ୍ପର୍ଶ ପାଇ ପୁଲକିତ ହୋଇ ଉଠନ୍ତି। ଏକ ଛୋଟ ଟିଣ ଛାତ ଘରୁ ଆରମ୍ଭ ହୋଇଥିବା ଏହି ମନ୍ଦିର ଆଜି ନିଜ କାୟା ବିସ୍ତାର କରି ବର୍ଣ୍ଣନା କରୁଛି ଅନେକ କାହାଣୀ। ଦେଶ ତଥା ଦେଶ ବାହାରୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଏଠାରେ ଜମିଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠାରେ ସମାନ ଏବଂ ଏଠାରେ ନାହିଁ କୌଣସି ବାଛ ବିଚାର। ସେବକଙ୍କ ସହ କାନ୍ଧରେ କାନ୍ଧ ମିଳାଇ ଆଦିବାସୀ ପୂଜକମାନେ ମୁଖ୍ୟ ପୂଜା ସମ୍ପାଦିତ କରୁଥିବା ବେଳେ ମନ୍ଦିରର ମହାପ୍ରସାଦ ପ୍ରସ୍ତୁତିଠାରୁ ଆରମ୍ଭ କରି ଆନନ୍ଦ ବଜାରକୁ ନୀତି ଆସୁଥିବା ହଜାର ହଜାର ଭକ୍ତଙ୍କ ସେବାର ଦାୟିତ୍ୱ ତୁଲାଇଥାନ୍ତି ବୋଲି ଶ୍ରୀ ବାହିନୀପତି ନିଜ ବକ୍ତବ୍ୟରେ ସୂଚନା ଦେଇଛନ୍ତି।
ଆଜି ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଏଠି ସମସ୍ତ ଆଲୋକପାତ କରିଥିଲେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଏବଂ ତାଙ୍କ ତତ୍ତ୍ୱ ଉପରେ। ତେଣୁ ନିଶ୍ଚିତ ଭାବେ ଏଇ ମନ୍ଦିରର ଶାବର ଶ୍ରୀକ୍ଷେତ୍ର ବହୁତ ଉନ୍ନତି ପାଇଁ ବୋଲେ କିପରି ଭାବରେ ଏବଂ ଆଦିବାସୀମାନଙ୍କ ସହିତ ଜଡ଼ିତ ତାଙ୍କର ଯେଉଁ ଚିନ୍ତାଧାରା ସହିତ ଆଜି ଯାହା କୁଳପତି ମହୋଦୟ ଯାହା କହୁଥିଲେ, ଯେଉଁ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ପ୍ରଭୃତରେ କିପରି ଆଗକୁ ବଢ଼ିବ, ସେଥିପାଇଁ ସମସ୍ତଙ୍କୁ ସଚେତନର ବାର୍ତ୍ତା ଦେବା। ଆଜି ଏଠି ବହୁତ ଭକ୍ତ ମାନେ ବି ଏଠି ରହିଛନ୍ତି। ଆଜି ରଥ ଶର୍ମା ମହୋଦୟ ବି ଅଛନ୍ତି, ତାଙ୍କର ଉପରେ ବିଶେଷ ବିବରଣୀ ଆଜି। ତେଣୁ ଉଦ୍ଘାଟନ ଉତ୍ସବରେ ରହି ବହୁତ ଖୁସି ଲାଗୁଛି।
ଆଦିବାସୀମାନେ ଯେଉଁ ବୈଦିକ ଚେତନା ଅଛି, ଯେଉଁ ପଞ୍ଚ ମହାଭୂତ ଅଛି, ତାର ଆଦିବାସୀ ସଂସ୍କୃତିରେ ଉପାସନା କରାଯାଏ। ତେଣୁ ଆମର ଜଗନ୍ନାଥ ସଂସ୍କୃତି ବି ସେଇ ପଞ୍ଚ ମହାଭୂତକୁ ଆଧାର କରି ଜଗନ୍ନାଥ ସଂସ୍କୃତି ତିଆରି ହେଇଛି। କାରଣ ଏଇ ଯେଉଁ ପଞ୍ଚ ମହାଭୂତ, ସେଇଟା ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ଅଛି। ତେଣୁ ଜଗନ୍ନାଥ ସଂସ୍କୃତି ଅତ୍ୟନ୍ତ ବିସ୍ତୃତ। ଜଗନ୍ନାଥ ସଂସ୍କୃତି ଯିଏ ଅଧ୍ୟୟନ କରିବ, ସିଏ ମାନେ ଜୀବିତ ଥାଉ ଥାଉ ମୃତ, ମୃତ ଥାଉ ଥାଉ ଜୀବିତ ହେଇଯିବ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।